ଅଯୋଧ୍ୟା ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପ୍ରଧାନ ବିଚାରପତି କହିଲେ ବହୁତ ହୋଇଗଲା। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଶେଷ ହେବ ଶୁଣାଣି। ବିଗତ 39 ଦିନ ହେଲା ମାମଲାର ଶୁଣାଣି କରୁଛନ୍ତି 5 ଜଣିଆ ଖଣ୍ଡପୀଠ। ଜମ୍ମୁ ଓ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 3 ଆତଙ୍କବାଦୀ ନିହତ। ସେନା, ସିଆରପିଏଫ୍ ଓ କାଶ୍ମୀର ପୋଲିସ କରିଥିଲେ ମିଳିତ ଅପରେସନ। ବିଜେପିରୁ ବରିଷ୍ଠ ନେତା ଦାମ ରାଉତଙ୍କ ଇସ୍ତଫା। କହିଲେ ଦଳରେ ନିଜକୁ ଅଲୋଡ଼ା ଅନୁଭବ କରୁଥିଲି। ନିର୍ବାଚନ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେବାକୁ ଘୋଷଣା। ବିଜେଡିର ନିମନ୍ତ୍ରଣ ଆସିଲେ କରିବି ବିଚାର। ଦାମଙ୍କ ଇସ୍ତଫା ପରେ ବିଜେପି ପ୍ରଭାରୀ ଅରୁଣ ସିଂ କହିଲେ କିଛି ବି ପ୍ରଭାବ ପଡ଼ିବ ନାହିଁ। ବିଜେଡି ନେତା ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା, ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି ଦାମ। ପୁଅ ସମ୍ବିତ କହିଲେ ବିଜେପିରେ ମିଶିବା ବାପାଙ୍କ ଭୁଲ ନିଷ୍ପତ୍ତି ଥିଲା। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାରରୁ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ। ଜଣେ ଗିରଫ, ଘରୁ ଉଦ୍ଧାର ହେଲା ବନ୍ଧୁକ। ବିଜେପୁର ପାଇଁ ପ୍ରଚାର ଜୋରଦାର। ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗିଲେ ବିଜେପିର ବହୁ ନେତା। ସେପଟେ ବିଜେଡି ଓ କଂଗ୍ରେସର ମଧ୍ୟ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଭୁବନେଶ୍ୱରରେ ଆରଏସ୍ଏସ୍ର ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଉଦ୍ଘାଟିତ। ସଂଘ ଫୋକସ୍ରେ ସମାଜ ପରିବର୍ତ୍ତନ ସହ ଗ୍ରାମୀଣ ବିକାଶ ଓ ପରିବେଶ ସୁରକ୍ଷା। ସହ ସରକାର୍ଯ୍ୟ ବାହକ କହିଲେ ଧାରା 370 ଉଚ୍ଛେଦ, ରାମ ମନ୍ଦିର ନିର୍ମାଣ ରାଜନୈତିକ ପ୍ରସଙ୍ଗ ନୁହଁ। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ପୁଣି ଗିରଫ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦମ୍ବରମ। ତିହାର ଜେଲ୍ରେ ଜେରା ପରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଚରାଉଚରା ପାଇଁ ଅନୁମତି ଦେଇଥିଲେ ସ୍ୱତନ୍ତ୍ର କୋର୍ଟ। ଏବଂ ଡିସେମ୍ବର 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ହେବା ଆଶା ଉଜ୍ଜୀବିତ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା, ଷ୍ଟାଡିୟମ ମରାମତି ପାଇଁ ସବୁ ସାହାଯ୍ୟ ଦେବାକୁ ବିସିସିଆଇର ପ୍ରତିଶ୍ରୁତି।